କ'ଣ ବସ୍ ଆସିଲା? ସେଇ ବସ୍।
ଲୋକ ବସିଗଲେଣି ସେଇଠି।
ଏବେ ଟାଇମ୍ ହେଲାଣି 1, 2ଟା ଟାଇମ୍ ହେଲାଣି। ଆମେ ଏବେ ଆସିଛୁ, ଆମେ ଏବେ ଆସି ପହଞ୍ଚିଲୁ ତ୍ରିବେନ୍ଦ୍ରମ। ତ ଆମେ ଏବେ କେଉଁଠି? କନ୍ୟାକୁମାରୀ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ କି ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ଭଲ ଅଛି ବି ଖରାପ ଅଛି, କାହିଁକି ନା ଦେଖନ୍ତୁ ଅନ୍ଧାର ହେଇଛି ଆଜି ସକାଳୁ। ଏଟା ରାତି ନୁହେଁ, ଏଟା ହେଉଛି ସକାଳ 4ଟା ହେଇଛି, 4ଟା 4:30 ହେଲାଣି। ଆମେ ଏବେ ବାହାରିଛୁ ଯିବା ପାଇଁ କନ୍ୟାକୁମାରୀ, କିନ୍ତୁ ବର୍ଷା ହଇରାଣ କରୁଛି, କ'ଣ କରିବୁ ଜଣା ନାହିଁ। ଯିବାର ଅଛି, ଫାଇନାଲ୍ ଟିକେଟ୍ ତ ହେଇସାରିଛି, କିନ୍ତୁ ବର୍ଷାଟା ଟିକେ ହଇରାଣ କରିଦେବ। ମୁଁ ଉଠି ଗାଧୁଆ ପାଧୁଆ ସାରି ସାରିଲିଣି ଆଉ ଅନ୍ଧାର ତ ହେଇଛି। ଉଠି ନାହାନ୍ତି ଆମର କେହି, ଉଠି ନାହାନ୍ତି। ଆମେ ଏବେ ବାହାରି ସାରିଲୁଣି, ତ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ ହେଇଛି 6ଟା ଟାଇମ୍ ହେଲାଣି। ଆମ ଟ୍ରେନ୍ କେତେବେଳେ ଅଛି? 7ଟାରେ ଅଛି। ଏବେ ବି ସୁଦ୍ଧା ଅନ୍ଧାର ହେଇଛି, ମାନେ ଆସି 6ଟା ହେଲାଣି, କିନ୍ତୁ ଏଠି ଦିନ ହେଇନାହିଁ, ଅନ୍ଧାର ହେଇଛି। ତ ମୋର ତ ସାଙ୍ଗମାନେ, ଆମର ହେଇଗଲା ବସ୍ ନା କ'ଣ ଟ୍ରେନ୍ କ୍ୟାନସଲ୍, ଟ୍ରେନ୍ କ୍ୟାନସଲ୍ ହେଇଗଲା। କ'ଣ କରିବୁ, ମାନେ ତ ଘରୁ ବାହାରି ଆସିଛୁ, ଆଉ ଯିବାକୁ ମନ ହେଉନି। ଏ ବସ୍ ଷ୍ଟାଣ୍ଡରୁ ସେ ବସ୍ ଷ୍ଟାଣ୍ଡ ଆମେ ବୁଲି ଚାଲିଛୁ। ବର୍ଷା ବି ବାଡ଼ଉଛି ଜୋର। ଯେତେବେଳେ ବାହାରି ଆସୁଛୁ ଘରୁ, ଆଉ ଯିବାକୁ ମନ ହେଉନି। ଦେଖିବା, ଆଜି ବସ୍ ଥିବ ଯିବା, ନହେଲେ ଆଜି ରାତିରେ ରହିବାକୁ। ସବୁ ଟ୍ରେନ୍ ଆଜି କ୍ୟାନସଲ୍ ବର୍ଷା ପାଇଁ ହେଇଛି। ଚେନ୍ନାଇର ବର୍ଷା ଯେଉଁ ହେଇଛି, ସେଠି କ୍ୟାନସଲ୍ ହେଇଯାଇଛି। ତ କ'ଣ କରିବୁ, ବସ୍ ଷ୍ଟାଣ୍ଡରେ ବସିଛୁ, ଯଦି ବସ୍ ମିଳେ ଯିବୁ। କ'ଣ ବସ୍ ଆସିଲା? ସେଇ ବସ୍।
ଲୋକ ବସିଗଲେଣି ସେଇଠି।
ଚାଲ ଚାଲ ମା, ମା ପଳେଇ ଆଡ଼ୁ, ଇଆଡ଼ୁ ପଳେଇ ଆଡ଼ୁ, ତୁ ବସ୍ ପାଖକୁ ଯାନା। ବସିଗଲେ ରେ, ବସିଗଲେ, ଜଲ୍ଦି ଆସ। ପଛକୁ ନଉଛ ନା? ଚାଲ, ଚଢ଼ି ଚାଲ, ଚଢ଼ି ଚାଲ। ଫାଇନାଲି ଆମର ବସ୍ ମିଳିଗଲା, କିନ୍ତୁ କ'ଣ କିଛି ନୁହଁ, ବସ୍ ମିଳିଗଲା। ଟାଇମ୍ ଆସିକି ହେଲାଣି 8ଟା, 7:45 ହେଲାଣି। ବସ୍ରେ ଆମେ ବସିଛୁ, ତ ଦେଖାଯାଉ କେତେ ବାଟ କ'ଣ ଭଲରେ ଯାଉଛୁ। ସେପଟେ ତାଙ୍କ ସାଙ୍ଗ ଆଉ ତାଙ୍କର ସ୍ତ୍ରୀ ବସିଛନ୍ତି, ଆମେ ଦୁଇ ଜଣ ଏପଟରେ ବସିଛୁ। ଖିଆପିଆ କିଛି ହେଇନି, ତ ଖାଇବୁ। ତ ବସିଲୁ, କେତେବେଳେ ଛାଡ଼ିବୁ ଯାଇ, କେତେବେଳେ ପହଞ୍ଚିବୁ?
ବସ୍ ପହଞ୍ଚିଲା ବେଳକୁ କାଲି ସକାଳୁ।
ନା, ମିଛ।
ରାତି 10ଟା।
10ଟାରେ ପହଞ୍ଚ, ରାତିରେ ପହଞ୍ଚ।
ଇଏ ତ୍ରିବେନ୍ଦ୍ରମ ଯାଇକି ପହଞ୍ଚିବୁ 3ଟା ଖଣ୍ଡେ ହେଇଯିବ। ତାପରେ ସେଠୁ ଘଣ୍ଟାଟେ ଲାଗିବ ନୂଆ ବସ୍।
ଏ ବସ୍ରେ ଏଟା ତ୍ରିବେନ୍ଦ୍ର ଯାଉଛ?
ଇଏ ତ୍ରିବେନ୍ଦ୍ରମ ବସ୍ ଚେଞ୍ଜ କରି ଯିବାକୁ ପଡ଼ିବ କନ୍ୟାକୁମାରୀ।
ପୁଣି ବସ୍ ଚେଞ୍ଜ ହେବ, ତ ଦୁନିଆ ପାଠ। ତ ଯାହା ବି ହଉ, ଗୋଟେ ବାହାରି ସାରିକି ଆସିଥିଲୁ ଯେତେବେଳେ, ମାନେ ଯିବା ପାଇଁ ଯାହା ହଉ, ଦେଖିବା କ'ଣ ହେଉଛି। ଆଉ ଯେଉଁଟା ସବୁ ପ୍ଲାନିଂ ଥିଲା, ଯାଇକି ଆଗରେ ବୁଲିଥାନ୍ତେ, ନୁହେଁ କି? 3ଟାରେ କ'ଣ
ଟିକେଟ୍ କ୍ୟାନସଲ୍ ହେଇଗଲା, ଟ୍ରେନ୍ଟା କ୍ୟାନସଲ୍ ହେଇଗଲା। ଆମେ ତ ଜାଣିଛୁ, ସକାଳୁ ବାହାରିକି ଆସିଲା ପରେ ଦେଖିଲୁ ଯେ ଟିକେଟ୍
ରାତି 10ଟାରେ ସେ ମେସେଜ୍ କରିଦେଇଛନ୍ତି, କିନ୍ତୁ ଆମେ ଦେଖିନାହୁଁ। ଝିଅ କ୍ୟାନସଲ୍ କରିଦେଇଛି ଟିକେଟ୍କୁ ନା ତା ମେସେଜ୍କୁ। ଯାଇକି ଆମେ ଦେଖିଲୁ ସକାଳେ ଆସିକି ଅଧା ଘଣ୍ଟା ହେଲା ବେଳେ ଦେଖିଲୁ ଟିକେଟ୍ କ୍ୟାନସଲ୍। ପୁଣି ଆଉ ଗୋଟେ ବସ୍ ଷ୍ଟାଣ୍ଡ ଯାଇଥିଲୁ, ସେଠି ତ ବସ୍ ଷ୍ଟାଣ୍ଡରୁ ପଳେଇ ଆସିଲୁ।
ଷ୍ଟେସନ ଯାଇକି ବସ୍ ଷ୍ଟାଣ୍ଡ
ତ ଦେଖିବା କ'ଣ ହେଉଛି। ବସ୍ରେ ପୁଣି ତ୍ରିବେନ୍ଦ୍ରମ ଯିବା ପାଇଁ ପଡ଼ିବ। ଏବେ ଟାଇମ୍ ହେଲାଣି 1, 2ଟା ଟାଇମ୍ ହେଲାଣି। ଆମେ ଏବେ ଆସିଛୁ, ଆମେ ଏବେ ଆସି ପହଞ୍ଚିଲୁ ତ୍ରିବେନ୍ଦ୍ରମ, କେରଳାର ତ୍ରିବେନ୍ଦ୍ରମରେ ଅଛୁ। ତ ଏଠି ବସ୍ର ଲାଷ୍ଟ, ଆଉ ଗୋଟେ ବସ୍ରେ ଚଢ଼ିବୁ, ତାପରେ ଯିବୁ କନ୍ୟାକୁମାରୀ। ଏବେ ଖିଆପିଆ ହେବ। ଆମେ ହୋଟେଲରେ ତ ବସିଛୁ, କିଛି ବି ମଗା ହେଇନି, ତ ହୋଟେଲରେ କ'ଣ ଖାଇବୁ। ତ ବସିଛନ୍ତି ଏଠି ସମସ୍ତେ ବସିଛନ୍ତି।
ଖାଇବା ଆସିଗଲା, ମୋ ଝିଅ ଖାଉଛି କୋବି ଭଜା, ଏଟା ଗୋଟେ କ'ଣ ଜଣା ନାହିଁ, ଚଟଣି, ଆଚାର, ଆମର ତରକାରୀ ସବୁ ଆସିଥିଲା। ଏଇତ ସବୁ ଆମର ତରକାରୀ ଆସିଥିଲା।
ତମର କାଢ଼ିକି ଖାଇବ।
ନେଇଯାଅ ତମେ, ମୁଁ ତାକୁ ଖୋଜୁଛି, 2 ଜଣ ଖାଇପାରିବେ।
ମୁଁ କାଢ଼ିଦେବି।
ହଁ।
ଖାଇମିନି ଶାଗ ନେଇଗଲ। ପେଟ ଖରାପ, ଖାଇବିନି, ବେଶୀ ପେଟ ଖରାପ।
ଆମର ଏବେ ଖାଇବା ପିଇବା ସରିଯାଇଛି, ଆମେ ଆଉ ଗୋଟେ ବସ୍ରେ ବସିଲୁ। ଟାଇମ୍ ହେଲାଣି ଏବେ 2:30 ହେଲାଣି। ଯାଇ ପହଞ୍ଚିଲା ବେଳକୁ ମୋତେ ଲାଗୁଛି ହେଇଯିବ ବୋଧେ 6ଟା 7ଟା ଆଡ଼େ ହେଇଯିବ। ତ ଆମେ ଏବେ ପହଞ୍ଚି ଗଲୁ କେଉଁଠି? କନ୍ୟାକୁମାରୀ। ମା, ନା ନା, ଖାଦ୍ୟ କନ୍ୟାକୁମାରୀ। ବର୍ଷ ସନ୍ଧ୍ୟା ହେଇଗଲାଣି। ଆଉ ଦେଖିବା ରୁମ୍ କେଉଁଠି କ'ଣ ରୁମ୍ ମିଳୁଛି। ଚାଲ, ଆମ ରୁମ୍ ଆସି କ'ଣ ଠିକ୍ ହେଲା? ରୁମ୍ ଠିକ୍ ହେଇଗଲା।
କିଣା କିଣିଦେଲୁ, ପୁରା ରହିବୁ।
ଏଇ ଆଡ଼କୁ ଆସ, ଇଆଡ଼ୁ ସେ ଗାଡ଼ି ଆସିଲ।
700 ଟଙ୍କାକୁ ରୁମ୍ ଠିକ୍ ହେଇଗଲା, ରୁମ୍ କିଣା ହେଇଗଲା।
କ'ଣ ଗୋଟେ ରୁମ୍ 700? କାଲି କେତେ ପର୍ଯ୍ୟନ୍ତ?
ଦୁଇଟା ରୁମ୍ ଆଣିଲୁ ପା 1400।
ମାନେ କାଲି କେତେଟା ପର୍ଯ୍ୟନ୍ତ?
5ଟା ପର୍ଯ୍ୟନ୍ତ।
ଚାଲ, ଏ ମା, ଆସ ଆସ। ଚାଲ, ଭିତରୁ ଚାଲ। ତ ସାଙ୍ଗମାନେ, ଆମେ ଏବେ ହୋଟେଲରେ ଅଛୁ। ତ ସବୁ ଆମେ ବାହାରି ସାରିଲୁଣି, ଟିକେ ସେମିତି ଫ୍ରେଶ୍ ହେଇସାରିଲୁଣି ଯିବା ପାଇଁ। ଏଠି ମାନେ ବିଚ୍କୁ ଯିବୁ। ତ ଏଠି ବସିକି ଖାଉଛନ୍ତି। ଯେତିକି ସବୁ ଆଣିଥିଲେ, କହିଲେ ୱେଷ୍ଟ କରିବାନି, ବସିକି ଖାଇଦେବା। ବସିକି ପୁରୀ ଆଉ ତରକାରୀ ଖାଉଛନ୍ତି। ଆମେ ଏବେ ରେଡ଼ି ହେଇସାରିଲୁଣି। ଏବେ ଟାଇମ୍ ହେଲାଣି 7:30 20, 7:20 ହେଲାଣି। ତ ଆମେ ବୁଲିବା ପାଇଁ ଟିକେ ଯିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଖାଲି ଆଜି ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରି ପଳେଇ ଆସିବୁ। ତାପରେ କାଲି ସକାଳକୁ ସୂର୍ଯ୍ୟୋଦୟ ଦେଖି ତାପରେ ଆମେ କୁଆଡ଼େ ଯିବୁ। ଆଉ ଆପଣମାନେ ମୋ ସହିତ ଏଇଭଳି ମାନେ ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏବେ ଆସନ୍ତୁ ଯିବା, ଟିକେ ବୁଲିକି ଆସିବା। ଜଲ୍ଦି ଖାଅ। ତ ଆମେ ଏବେ ଆସିଲୁ ଟିକେ ଇଟିଲି ସମ୍ବର ଖାଇବା ପାଇଁ। ସେ
ଖାଇବ।
ନା, କ'ଣ 2 ଜଣ ଗୋଟିଏ ଦେଲେ ନା? କାଇଁ ଆଉ?
ବାବା।
ରମା ରାଗ।
ଶୁଣୁ, ମୋବାଇଲ ରଖିଦେ, ମୁଁ ଭିଡ଼ିଓ କରିଦେବି, କଥା ହେଲା।
ବହୁତ ଜୋର ରାଗ। ଖୋଇଦେବି। ତ ଆମେ ଏବେ କେଉଁଠି? କନ୍ୟାକୁମାରୀରେ ଅଛୁ।
କନ୍ୟାକୁମାରୀ ବିଚ୍ରେ ଅଛି।
ବିଚ୍ରେ ଅଛୁ। ତ ସେପଟରେ ସେ ଟେମ୍ପୁଲଟା ମଝିରେ, ମାନେ ସମୁଦ୍ର ମଝିରେ କେତେ ଜୋର ପାଣି ଆସୁଛି, ଏତେ ଦେଖା ବି ଯାଉନି। ସେ ଲାଇଟ୍ ବଢ଼ିଆ କ'ଣ ଲାଗିଛି ନା?
ଲହଡ଼ିଟା କେତେ ଜୋର ଆବାଜ କରୁଛି। ସକାଳୁ କାଲି ଦର୍ଶନ କରିବା ଯିବା ଆଉ ସମୁଦ୍ର ମଧ୍ୟକୁ। ମଝି କ'ଣ, ଏ ତ ହାଫ୍ କିଲୋମିଟର ବାଟ। ଆଉ ବିବେକାନନ୍ଦ ଟେମ୍ପଲ୍ ଅଛି, ସେଠି ଯାଇକି ଦର୍ଶନ କରିକି ବୁଲାବୁଲି କରିକି ଆସିବା।
ସେଠି ସିନା ଲୋକ ଅଛନ୍ତି।
ଲୋକ ଅଛନ୍ତି।
ରହୁଛନ୍ତି।
ସେମିତି ନଜର ପାଦ ନଜର।
ଯୋଉ ବିବେକାନନ୍ଦ ମୂର୍ତ୍ତି, ତାଙ୍କ ଉପରେ ଲାଇଟ୍ ଜଳୁଛି ନା? କନ୍ୟାକୁମାରୀ ସକାଳୁ ଆସିନା ଟିକେ ଭଲ। ଏଇ ଏଇ ନୋଟ ପଡ଼ିଥା।
ଏଠି ପାଣି ବଢ଼ିଆ ରକମର ଆସୁଛି ନୁହେଁ କି? ଖାଇତେ ବାହାରିଲାଣି, କ'ଣ କହିମି ଆଉ। ଚାଲ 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 ଚାଲ। ହଁ, ଏଠି କେତେ ସୁନ୍ଦର ହେଇଛି। ହଁ, ସକାଳ ଟିକେ ଭଲ ହବ। ଆଉ ପାଣି ଫାଣିର ଫଟୋ ଉଠା, ଯାହା ବି ହଉ। କଣ ହେଲା? କୋଉଟା? ଏଇଟା ନବୁ? ଦୋକାନୀ ବାଲା ଡାକ। ଦେଖୁନୁ।
ଦୋକାନ।
ସେ ଲୋକଙ୍କୁ ଡାକ, ଲୋକଙ୍କୁ ଡାକ।
ଦେଖିଲେ ତା ଡାକ ଲୋକ।
ଲୋକ ଦୌଡ଼ିକି ପଳେଇ ଆସି।
ଦେଖିକି କହିଲା, ଏ ମଇଁଷି ମଇଁଷି।
ଚାଲ, ତାକୁ ପୁରେଇ ଦେ, ପୁରେଇ ଦଉନୁ।
ଯିବା ଖାଇକି ଆସିବା।
ପହଞ୍ଚିଲୁ ବୁଲିବାଲିକି, ବୁଲିବାଲିକି ତ ଆସି ଏବେ ପହଞ୍ଚିଲୁ। ଖାଇତେ ପୁଣି ଯିବା। ଖାଇ ପିଇ ଦେଇକି ଆସି 10ଟା ଟାଇମ୍ ହେଲାଣି। ଏଇଟା ଭାଇର, ମୋ ପୁଅ ପାଇଁ ମୁଁ ନେଇକି ପଳେଇ ଆସିଲି। ତୋର ଛୋଟ ଛୋଟ ଆଣିଲୁ, କିଛି ଆଣିଲୁନି ତ। କିଛିଟା ଜିନିଷ ଆଉ ପୁଅର ଏମିତି ଗାଡ଼ି। କାଲି ଗଲେ କ'ଣ ପୁଣି କିଣାକିଣି କରିବା। ଆଜି ଆଉ କିଛି ଆଉ କିଣାକିଣି ହେବନି। ବାବାର। ତ ଏବେ ମୁଁ ରଖୁଛି, ଏବେ ଖାଇବାକୁ ଯିବି। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ମୋ ସହିତ ଆଗକୁ ଆଗକୁ ଯୋଡ଼ି ହେଇକି ରୁହନ୍ତୁ। ତ ଆଗକୁ ଆଉ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଏବେ ଖାଇକି ଟିକେ ଶୋଇବା। ବହୁତ ମାନେ ସକାଳୁ ଉଠିକି 5ଟାରୁ 4ଟାରୁ ଟିକେ ବହୁତ ଥକା ଥକା ଲାଗିଲାଣି ନା। ସୂର୍ଯ୍ୟୋଦୟ ତ କାଲି ଦେଖାଯିବ, କାଲି ଆହୁରି ବହୁତ ଭଲ ହେବ, ମଜାମସ୍ତି ହେବ। ତ ଆପଣମାନେ ମୋ ସହିତ ଏଇଭଳିଆ ଯୋଡ଼ି ହେଇକି ରୁହନ୍ତୁ।
ଗୋଡ଼ ହାତ କାହିଁ ବଥା ହେଇଗଲାଣି, ସେବା ଟିକେ ହବ କି ଆସି?
ମୋ ଗୋଡ଼ ହାତ ବିନ୍ଧୁଛି। ମୁଁ ଆଜି ମେଡ଼ିସିନ ଖାଇନି, ମୋ ଗୋଡ଼ ବିନ୍ଧା।
ଏତେ ଅସୁବିଧା।
ଏବେ ପାଣି ପିଇବା। ରଖୁଛି ଏବେ, bye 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 bye. କାଲିକି ପୁଣି ଦେଖାଯିବ। କାଲିକି ଆଉ ଗୋଟେ ସୂର୍ଯ୍ୟ ଉଦୟରୁ, ନୂଆ ସୂର୍ଯ୍ୟ ଉଦୟରୁ। ଏଠି ଆମ ସୂର୍ଯ୍ୟୋଦୟ ଦେଖିବୁ କାଲି 5ଟାରେ, 6ଟା ବୋଧେ 5ଟାରେ ଆମେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଯିବୁ। ତ ସେଠି ଭିତରକୁ ମନ୍ଦିରକୁ ଯିବୁ, ସମୁଦ୍ର ମଝିକି ମନ୍ଦିରକୁ। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ମା
ତ ଦେଖନ୍ତୁ। ତ bye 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 bye, good night, good night.